ବ୍ରଦର୍ସକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଚୋରା ବନ୍ଧୁକ କାରବାରର ଚେର ଖୋଜିବ। ଧଳସାମନ୍ତଙ୍କ ଘର କଟକ ସେକ୍ଟର 6ରୁ 7ଟି ବନ୍ଧୁକ ଓ ଗୁଳି ଜବତ, 8 ସହଯୋଗୀ ଗିରଫ। ବିହାର ମୁଙ୍ଗେରରୁ ଆସୁଥିଲା ମାଲ। ରାଜଧାନୀରେ ପୁଣି ଗର୍ଜିଲା ବନ୍ଧୁକ। କଳିଙ୍ଗ ବିହାର ଅଞ୍ଚଳରେ ଜେଲ୍ ଫେରନ୍ତାଙ୍କୁ ଟାର୍ଗେଟ। ଅଳ୍ପକେ ବର୍ତ୍ତିଲେ ଯୁବକ। 3 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଚମ୍ପଟ। ପୋଲିସର ତନାଘନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ତଦନ୍ତ ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ସେପଟେ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଠକ ସଂସ୍ଥାର ଏଚ୍ଆର୍ ଓ ଆଉ ଜଣେ ପିଏଙ୍କୁ ହାଜର ପାଇଁ ନୋଟିସ୍। କଟକ ମଙ୍ଗୁଳି ଛକରୁ 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 4 ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଆନ୍ଧ୍ରରୁ ଟାଟା ଚୋରା ଚାଲାଣ ବେଳେ ଧରିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା। କରୋନାକୁ ନେଇ ବେଫିକର ରାଜଧାନୀ ବାସିନ୍ଦା। ନା ମୁହଁରେ ରହୁଛି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ଛକ ବଜାରରେ ଜମୁଛି ଭିଡ଼। ବିଶେଷଜ୍ଞଙ୍କ କହିଲେ, ଅବହେଳା କଲେ ଜଟିଳ ହେବ ପରିସ୍ଥିତି। ଜଟଣୀ ବିଡିଏ କଲୋନୀରେ ମାଳ ମାଳ ସମସ୍ୟା। ଅଳିଆ ଆବର୍ଜନା ନିଷ୍କାସନ, ବିଦ୍ୟୁତ, ପାଣି, ରାସ୍ତା, ନାଳ ସମସ୍ୟା ନେଇ କଲୋନୀବାସୀ ହନ୍ତସନ୍ତ। 1985ରୁ ଘର କିଣିଥିଲେ ବି ବିଡିଏ ମାଲିକାନା ସତ୍ତ୍ୱ ଦେଉନଥିବାରୁ ଘର କିଣାବିକା କରିପାରୁନାହାନ୍ତି ଲୋକେ। ସମସ୍ୟା ସମାଧାନ ନହେଲେ ଧାରଣା ଦେବାକୁ ଚେତାବନୀ।